ଶ୍ରୀ ଦେବାଶିଷ ମହାପାତ୍ରଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। ମନମନ୍ଦିର ଚଳଚ୍ଚିତ୍ରରେ ଦେବାଶିଷ ବାବୁଙ୍କର ଡେବ୍ୟୁ ହୋଇଥିଲା ଏବଂ ତା ପୁଣି ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଆଶୀର୍ବାଦରେ। ଆମେ ଆଶ୍ଚର୍ଯ୍ୟ ହେଉ, ଓଡ଼ିଶାର ପ୍ରାଚୀନ ସଙ୍ଗୀତକୁ, ଯାହାର ସାହିତ୍ୟିକ ଐଶ୍ୱର୍ଯ୍ୟ ରହିଛି, ତାକୁ ସାଙ୍ଗୀତିକ ମାଧୁର୍ଯ୍ୟରେ ରୂପାନ୍ତରିତ କରି ଏ ଜାତିକୁ ଉପହାର ଭାବରେ ଭେଟି ଦେଇଥିବା ପ୍ରଫୁଲ୍ଲ କର, ଯିଏ ସେଦିନ ସଙ୍ଗୀତରେ ସଂଯୋଜନା କରିଥିଲେ ରେ ଆତ୍ମନ ନିଦ୍ରା ପରିହରି, ସେ ପୁଣି ପ୍ରେମକୁ ନେଇ ଅନେକ ଅଭିସାର ରଚନା କରିଛନ୍ତି ସଙ୍ଗୀତରେ। ଫୁଲଟିଏ ଥିଲା କେଉଁ ଡାଳରେ ଲୁଚି, ଲାଜେ ଗଲା ଲୁଚି ସେ ତାରାକୁ ଦେଖି, ତାରା ଗଲା ଲୁଚି ସେଇ ଜହ୍ନକୁ ଦେଖି, ଜହ୍ନ ଗଲା ଲୁଚି ମୋ ପ୍ରିୟାକୁ ଦେଖି। ଏଇଭଳି ବହୁବିଧ ସଙ୍ଗୀତ, ପ୍ରେମର ସଙ୍ଗୀତ, ପ୍ରୀତିର ଉଚ୍ଛ୍ୱାସକୁ ବହନ କରୁଥିବା ସଙ୍ଗୀତକୁ ଉପହାର ଭାବରେ ଦେଇଥିବା ପ୍ରଫୁଲ୍ଲ କରଙ୍କର ଏକ ଅନବଦ୍ୟ ସଙ୍ଗୀତ, ଦୁଇଟି ଅନବଦ୍ୟ ସଙ୍ଗୀତକୁ ଆପଣମାନଙ୍କ ନିକଟରେ ରଖିବେ ଶ୍ରୀ ଦେବାଶିଷ ମହାପାତ୍ର। ଦେବାଶିଷ ଭାଇନାଙ୍କର ପ୍ରଥମ ସଙ୍ଗୀତ ମନମନ୍ଦିର ଚଳଚ୍ଚିତ୍ରର, ଯାହାକୁ ସେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ, ଯହିଁରେ କାଳଜୟୀ ସଙ୍ଗୀତ ସଂଯୋଜନା ଦେଇ ଏ ସଙ୍ଗୀତକୁ ବେଶ ଋଦ୍ଧିମନ୍ତ କରିଥିଲେ ପଣ୍ଡିତ ପ୍ରଫୁଲ୍ଲ କର।
ମୋର ପ୍ରଥମ ଡେବ୍ୟୁ ଗୀତ ମୁଁ ଗାଉଛି। ତୋ ସାଥେ ପିରତି କରି ମୁଁ ଯଦି ଜାତି ମରି, ତୋ ସାଥେ ପିରତି କରି ମୁଁ ଯଦି ଜାତି ମରି, ତୋ ସାଥେ ପିରତି କରି ମୁଁ ଯଦି ଜାତି ମରି, ଅନୁପମା ପ୍ରିୟତମା ନିରୁପମା କହ ତୁ ଯେ ଗଲା ମରି, ସେ ତ ଥିଲା ଦିନେ ମୋହରି। ତୋ ସାଥେ ପିରତି କରି ମୁଁ ଯଦି ଜାତି ମରି, ତୋ ସାଥେ ପିରତି କରି। ଆଗୋ ମୋ ଚନ୍ଦ୍ରକଳା, ରୂପର କୃଷ୍ଣଚୂଡ଼ା, ଆଖି ତୋ ସ୍ୱପ୍ନ ଭରା। ଆହା ମୋ ରଜନୀଗନ୍ଧା, ପ୍ରେମର ଅଳକାନନ୍ଦା, ଛାଡ଼ି ମୁଁ ସକଳ ଧନ୍ଦା, ତୋହରି ପ୍ରେମେ ପଡ଼ିଗଲି ଆଜି।